Everyone, welcome back to my channel. ତ ସକାଳୁ ସକାଳୁ ଏତେ ସାରା ଆୟୋଜନ କାହା ପାଇଁ ଚାଲିଥିଲା, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ। ତ ସକାଳୁ ସକାଳୁ ସ୍ୱାମୀ ମୋର ମଟନ୍ ନେଇକି ପଳେଇ ଆସିଥିଲେ। ଆସିସାରିଲା ପରେ ଏଠି ପିଆଜ କଟାକଟି ଲାଗି ପଡ଼ିଥିଲି। ପିଆଜ କଟାକଟି ସରିଲା ପରେ ଆମେ ଏଠି ଚୁଲିକି ବାହାରି ପଡ଼ିଥିଲେ ରୋଷେଇ କରିବା ପାଇଁ, କାହିଁକିନା ମୁଁ ଥିଲି ଶାଶୁ ଘରେ, ମାନେ ବାରିପଦାରେ। ତ ଯେହେତୁ ବାହାଘର ପରେ ସମସ୍ତେ କିଏ କୁଆଡ଼େ ପଳେଇ ଯାଇଥିଲେ, କେହି ବି ଏକାଠି ହେଇପାରିନଥିଲେ, ତ ସେଥିପାଇଁ ବୋଉ ହାତ ରନ୍ଧା ଖାଇନଥିଲେ। ସେଥିପାଇଁ ଖାଇବେ ବୋଲି ଆମେ ଗୋଟେ ଛୋଟ ଭୋଜିର ଆୟୋଜନ କରିଥିଲୁ। ହଁ, ମୁଁ ରୋଷେଇଟି ଆରମ୍ଭ କରିଥିଲି ସତ, କିନ୍ତୁ ମୋ ଶାଶୁ ମୋତେ ବହୁତ ହେଲ୍ପ କରିଥିଲେ। ମୁଁ ବାସ୍ ଏମିତି ହେଲ୍ପର୍ ଭାବରେ ଖାଲି ଧୁଆ ଧୁଇ ଏମିତି ଗୋଳାଗୋଳି କରିଦେଉଥିଲି ମଝିରେ ମଝିରେ ବସିକି। ତାପରେ ଏଇଠି ମୋର ମଟନ୍ ଧୋଇ ନେଇଥିଲି। ତାପରେ ଇଏ ହେଲେ ମୋର ସାନ ମାଇଁ ଶାଶୁ, ତାପରେ ଇଏ ହେଲେ ବଡ଼ ମାଇଁ, ଇଏ ହେଲେ ମଝିଆ ମାଇଁ। ଏଠି ସମସ୍ତେ ମିଶିକି ମୋତେ ବହୁତ କୋଅପରେଟ୍ କରୁଥିଲେ, ବହୁତ ହେଲ୍ପ ବି କରୁଥିଲେ। ତାପରେ ଏଠି ମୋ ଶାଶୁ ବି ସବୁ କରୁଥିଲେ, ମୁଁ ବାସ୍ ବସି ଗୋଳଉଥିଲି। ତାପରେ ଏଠି ଆମର ମଜାମସ୍ତି ଗପସପ ଚାଲିଥିଲା। ଏଠି ରୋଷେଇ ବି ସରିଯାଇଥିଲା। ତାପରେ ଆମେ ସମସ୍ତେ ମିଶିକି ଏଠି ଖାଇ ନେଇଥିଲେ। ଆଉ ହଁ, ମୋତେ ତ ବାଢ଼ିବା ଆସିନି, ଯାହା ଯେମିତି ବାଢ଼ିକି ସମସ୍ତଙ୍କୁ ଦେଇ ଦେଇଥିଲି। ଏଠି ମୋର ମାମୁଁମାନେ ବସିଯାଇଥିଲେ। ତାପରେ ଏଠି କୁନି ଦିଅର ଆଉ ନଣନ୍ଦମାନେ ବସିକି ଖାଇ ନେଇଥିଲେ। ଦେଖୁନାହାନ୍ତି ପାଗଟା କେମିତି ହେଇଛି, ବହୁତ ଜୋରେ ବର୍ଷା ଉଠେଇଥିଲା, ବହୁତ ସୁନ୍ଦର ପାଗ ଦେଇଥିଲା। ଇଏ ହେଲେ ମୋର ମଝିଆ ଶାଶୁ। ଯେହେତୁ ଆଜି ଶୁକ୍ରବାର ଥିଲା, ସେ ନନଭେଜ୍ ଖାଇବେନି, ତ ସେଥିପାଇଁ ଆମେ ସମସ୍ତେ ମିଶିକି ଆମେ ନନଭେଜ୍ ଖାଇଥିଲୁ, ସେ ଭେଜ୍ ଖାଇଥିଲେ। ସମସ୍ତେ ଖାଇସାରିଲା ପରେ ଆମେ ଶାଶୁ ବୋହୂ ସମସ୍ତେ ମିଶିକି ଆମେ ଖାଇ ନେଇଥିଲେ। ଖାଇସାରିଲା ପରେ ଆମର ଗୋଟେ ଚାଲିଥିଲା ମ୍ୟାଚ୍, ଯେହେତୁ ପାଗଟା ଆଜି ବଢ଼ିଆ ଦେଇଥିଲା। ଆଉ କ'ଣ କହିବି ସାଙ୍ଗମାନେ, ହାରିଗଲେ ଆଜ୍ଞା, ହାରି ଯାଇଥିଲେ। ତାପରେ ଏଠି ସନ୍ଧ୍ୟାବେଳେ ଟିକେ ଇଭିନିଂରେ ଚା ପିଇ ଦେଇଥିଲେ। ଚା ପିଇକି ଆମେ ବାହାରି ପଡ଼ିଥିଲୁ ମୋ ବଡ଼ ମାଇଁ ଶାଶୁ ଘରକୁ, କାହିଁକିନା ସେ ଆଜି ପକୋଡ଼ା ଛଣାଛଣି ଚାଲିଥିଲା, ତ ସେ ଡାକିଥିଲେ ଖାଇବା ପାଇଁ। ତ ଏଠି ପକୋଡ଼ା ଆମର ପ୍ରସ୍ତୁତ ଚାଲିଥିଲା। ଏଠି ଆମର ମାଇଁମାନେ ବସିଥିଲେ। ତାପରେ ଚିଲି ଚିକେନ୍ ସରିଥିଲା, ଆମେ ସମସ୍ତେ ମିଶିକି ଖାଇ ନେଇଥିଲେ। ତାପରେ ଦେଖୁନାହାନ୍ତି ଇଏ କେମିତି ମସ୍ତ ବସିକି ଲାଗୁଥିଲେ। ମୁଁ ତାଙ୍କୁ ଏମିତି କରୁଥିଲି ବୋଲି ସେ ମୋର କେତେବେଳେ ଭିଡ଼ିଓ କରିନେଇଥିଲେ। ତାପରେ ଏଠି ଆମେ ଖାଇ ପିଇକି ସମସ୍ତେ ଘରକୁ ପଳେଇ ଆସିଥିଲେ। ତାପର ଦିନ କିଛି ଭିଡ଼ିଓ ହେଇନଥିଲା, ଯେହେତୁ ମୋର ଦିଅରଙ୍କ ଜନ୍ମଦିନ ଥିଲା, ଆମେ ସେଲିବ୍ରେସନ୍ କରିଦେଇଥିଲେ। ମୋ ଭାଇର ବି ଜନ୍ମଦିନ ଥିଲା। ତ ଆଜି ଦିନ କିଛି ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ।